ଜାଳିପାରିଛନ୍ତି ଶିକ୍ଷାର ପ୍ରଦୀପ। ବୟସ 72 ହେଲାଣି, ତଥାପି ଗାଁ ଗହଳିର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇ ଭଲ ମଣିଷ କରି ଗଢ଼ି ତୋଳିବା ସତେ ଯେପରି ତାଙ୍କର ମୂଳ ଲକ୍ଷ୍ୟ। 58 ବର୍ଷ ଧରି ନିଜେ ରହୁଥିବା ଘରଟିକୁ ଚାଟଶାଳୀ କରି ଗଢ଼ୁଛନ୍ତି ପିଲାଙ୍କ ଭବିଷ୍ୟତ। ଏଇଠୁ ପାଠ ପଢ଼ି ଅନେକ ଛାତ୍ରଛାତ୍ରୀ ଆଜି ସରକାରୀ ବେସରକାରୀ ସ୍ତରରେ ଚାକିରି କରି ହୋଇପାରିଛନ୍ତି ପ୍ରତିଷ୍ଠିତ। ଆସନ୍ତୁ ଭେଟିବା କେନ୍ଦ୍ରାପଡ଼ା ଜିଲ୍ଲା ବାରଡାଙ୍ଗ ଗାଁର ରାମ ସାରଙ୍କୁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାରଡାଙ୍ଗ ଗାଁର ରାମଚନ୍ଦ୍ର ଭୋଳ। ସେ ରାମସାର ଭାବେ ବେଶ୍ ଜଣାଶୁଣା। ଜନ୍ମରୁ ସେ ଦିବ୍ୟାଙ୍ଗ। ପୋଲିଓରେ ଆକ୍ରାନ୍ତ ହୋଇଥିବାରୁ ସାଧାରଣ ମଣିଷଙ୍କ ପରି ସେ ସଳଖି ଚାଲିପାରନ୍ତି ନାହିଁ। ବସି ବସି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇଥାନ୍ତି। ଦିବ୍ୟାଙ୍ଗ ହେଲେ ବି ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ଜାଳିପାରିଛନ୍ତି ଶିକ୍ଷାର ପ୍ରଦୀପ। ବୟସ 72 ହେଲାଣି, ତଥାପି ଗାଁ ଗହଳିର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇ ମଣିଷ କରି ଗଢ଼ି ତୋଳିବା ସତେ ଯେପରି ରାମସାରଙ୍କ ଜୀବନର ମୂଳ ଲକ୍ଷ୍ୟ। ଏକ ଚାଳିଆ ଘରେ ପାଠ ପଢ଼ାଇବା ଆରମ୍ଭ କରିଥିଲେ ରାମସାର। ଏବେ ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ 150ରୁ ଅଧିକ ପିଲାଙ୍କୁ ପଢ଼ାଉଛନ୍ତି। 58 ବର୍ଷ ଧରି ଅନେକ ଅଭାବୀ ଓ ମେଧାବୀ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇ ମଣିଷ କରିପାରିଛନ୍ତି।
ମୁଁ ସେ ପିଲାମାନଙ୍କୁ ସବୁ କିଛି ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କଲି, ଆଉ ଲୋକମାନେ ମଧ୍ୟ ମୋତେ ସମର୍ଥନ କଲେ। କିଛି ପଢ଼ା ପ୍ରଥମେ ଆରମ୍ଭ କଲି, ଖୁବ୍ କମ୍ ପିଲାରେ ଆରମ୍ଭ କରିଲି। ତେବେ ଉତ୍ତରୋତ୍ତର ଆର ଉନ୍ନତି ହେଲା। ଆଉ ମୋର ପିଲାମାନେ ମଧ୍ୟ ଡାକ୍ତର ବି 2 ଜଣ ଖଣ୍ଡେ ହେଇଛନ୍ତି, ଆଉ ଇଞ୍ଜିନିୟର ବହୁତ, ଆଉ ଭାରତ ବାହାରେ ଆମେରିକାରେ ଅଛନ୍ତି। ପିଲାଙ୍କ ଭିତରେ ତ ମୁଁ ହଜି ଦୁନିଆର ଭଲ ମନ୍ଦ ମୋତେ ଆଉ କିଛି ଜଣା ନାହିଁ। ଗୋଟେ ଜାଗାରେ ମୁଁ ବସିଛି, ପୃଥିବୀଟାକୁ ମୁଁ ହିଁ ପିଲାଙ୍କ ଭିତରେ ଦେଖେ।
ଆମେ ଏଠି ପାରାଦ୍ୱୀପରୁ ଆସିକି ବାହାରୁ ସମସ୍ତେ ଆସି ପାଠ ପଢ଼ୁଛୁ। ଏଠି ଆମର ଗୋଟେ ଛୋଟ ଚାଟଶାଳୀ ଅଛି। ବାହାରୁ ବହୁତ ବର୍ଷ ହେଲାଣି ପିଲାମାନେ ପଢ଼ୁଛନ୍ତି। ଏଠି ଆମର ପୂର୍ବରୁ ବହୁତ ପିଲା ପଢ଼ୁଥିଲେ।
ଛନ୍ଦା ଗାଁରୁ ଆସି ପାଠ ପଢ଼ୁଛି। ଏଠି ରାମ ସାର୍ ଯିଏ ଛୋଟା ଅଛନ୍ତି, ସେ ଆମକୁ ଭଲ ପାଠ ପଢ଼ାନ୍ତି ଏବଂ ପ୍ରତିଦିନ ସବୁ ଏଠି 150ରୁ ଅଧିକ ପିଲା ଆସି ପାଠ ପଢ଼ୁଛନ୍ତି ଏବଂ ଏଠି ଏତେ ଭଲ ପାଠ ପଢ଼ା ହେଉଛି ଯେ ଆସିକି ପିଲାମାନେ ମେସ୍ କରି ରହି 25-30 ପିଲା ଏଠି ପାଠ ପଢ଼ୁଛନ୍ତି।
କେବଳ ବାରଡାଙ୍ଗ ନୁହଁ, ଆଖପାଖ ଅଞ୍ଚଳର ଶତାଧିକ ଛାତ୍ରଛାତ୍ରୀ ରାମସାରଙ୍କ ଚାଟଶାଳୀରେ ପାଠ ପଢ଼ୁଛନ୍ତି। ଏଠାକୁ ଆସୁଥିବା ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ ଓ ଗ୍ରାମବାସୀ ସାରଙ୍କ ପାଠପଢ଼ା ଶୈଳୀକୁ ବେଶ୍ ପସନ୍ଦ କରନ୍ତି। ସରକାରଙ୍କ ପକ୍ଷରୁ ରାମଚନ୍ଦ୍ରଙ୍କୁ ଭତ୍ତା, ରାସନ କାର୍ଡ ଓ ମୋ କୁଡ଼ିଆ ଯୋଜନାରେ ଘର ମିଳିଥିବାରୁ ପିଲାଙ୍କ ଶିକ୍ଷାଦାନ ପ୍ରତି ସେ ଅଧିକ ସମର୍ପିତ ହୋଇ କାର୍ଯ୍ୟ କରୁଛନ୍ତି। ଶିକ୍ଷାଦାନକୁ ଏକ ବ୍ରତ ଭାବେ ଗ୍ରହଣ କରିଛନ୍ତି।
ରାମ ସାର୍ ଛୋଟା ଲୋକ ହୋଇକି ମଧ୍ୟ ସେ ବହୁତ ଉପକାର କରୁଛନ୍ତି। ଆମ ପିଲାମାନଙ୍କୁ ପଢ଼େଇଛନ୍ତି, ଆମ ସ୍ୱାମୀମାନଙ୍କୁ ବି ପଢ଼େଇଛନ୍ତି। ବହୁତ ପିଲା ତାଙ୍କ ପାଖରେ ଗଢ଼ା ହେଇଛନ୍ତି। ବହୁତ ପିଲାମାନଙ୍କୁ, ଗରିବ ପିଲାମାନଙ୍କୁ ସେମାନେ ସାହାଯ୍ୟ କରିଛନ୍ତି, ମାଗଣା ବି ପଢ଼େଇଛନ୍ତି।
ତାଙ୍କ ପାଇଁ ଆମେ ଆଜି ବାରଡାଙ୍ଗବାସୀ, ସାରା ଅଞ୍ଚଳବାସୀ ଗର୍ବିତ। ଚାଟଶାଳୀରୁ ପାଠ ପଢ଼େ ଆମେ ପାଠ ପଢ଼ିଛୁ ଏଠୁ। ମୁଁ ନିଜେ ପାଠ ପଢ଼ିଛି, ମୋ ବାପା ମା ପାଠ ପଢ଼ିଛନ୍ତି। ମୁଁ ଏଠୁ ପାଠ ପଢ଼ିକିରି ପୁରା ମାନେ ଆଜି ଜଣେ ବିଟେକ୍ ଇଞ୍ଜିନିୟର ଏଇଠୁ ଗଢ଼ିଛି। ସେ ଖୁସିରେ ମାନେ କାହା ଉପରେ ଡିପେଣ୍ଡ କରନ୍ତିନି, କାହା ଉପରେ ପ୍ରେସର ନାହିଁ କିଏ କେତେ ପଇସା ଦେବ। ଖୁସିରେ ଯିଏ ଯାହା ଯେତିକି ଦିଅନ୍ତି ସାର୍ଙ୍କୁ।
ଦିବ୍ୟାଙ୍ଗ ହେଲେ ବି ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ଜାଳିପାରିଛନ୍ତି ଶିକ୍ଷାର ପ୍ରଦୀପ। ତାଙ୍କ ତ୍ୟାଗ ଓ ନିଷ୍ଠାପରତା ପାଇଁ ଅନେକ ଅଭାବୀ ମେଧାବୀ ଛାତ୍ରଛାତ୍ରୀ ଆଜି ସମାଜରେ ଜଣେ ଜଣେ ପ୍ରତିଷ୍ଠିତ ନାଗରିକ। ଶିକ୍ଷାଦାନ ହିଁ ରାମଚନ୍ଦ୍ରଙ୍କ ଜୀବନର ଏକମାତ୍ର ସଂକଳ୍ପ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ।